Hello, good morning. ଆର୍ I Hope ଆପଣମାନେ ସମସ୍ତେ ଭଲରେ ଥିବେ ଆର୍ ଆମେ ବି ଭଲରେ ଅଛୁଁ। ଆର୍ ଟିକଲୁ ଓଡ଼ିଆ ବ୍ଲଗ୍ରେ ଆପଣମାନକେ ସ୍ୱାଗତ କରୁଛେ। ଆପଣମାନେ ଦେଖୁଛନ୍, ଆପଣମାନେ ଲାଇକ୍ କରୁଛନ୍, ସେଥିର୍ଲାଗି ଆପଣମାନକେ ବହୁତ ବହୁତ thank you. ଆର୍ ଇଟା ଦେଖନ୍, ମୁଇଁ ସକାଲୁନୁ ଉଠିକିନା ଗାଧି ପାଧି ସାରିଲିନା ଆର୍ ପୂଜା ପୂଜି ବି ସରାଲିନା। ଆର୍ ଇଟା ମାନେ ଟିଫିନ୍ ପତର୍ ସବୁ ବନେଇ ଦେଲାକେ ବାବୁ ମାନେ ସବୁ ଖାଇକିନା ବାବୁ ବି ଏକ୍ଜାମ୍ ଦେବାର୍ ଲାଗି ଗଲାନା। ବାବୁ ଆର୍ ସେ ପଲାଲେ। ପଲାଲା ପରେ ଇଟା ଯେତ୍କି କପଡ଼ା ଲତା ଥିଲା ସବୁକେ ଇଟା ମୁଇଁ ୱାସିଂ ମେସିନ୍ନେ ଗୋଟେ ଥର ଇଟା କାଚି ସାରିଲିନା। ଆର୍ ଇଟା ପର୍ଦା ମନକେ ସବୁ ପକେଇ ଦଉଛେ। ପର୍ଦା ମାନେ ବି ପୁରା 6 ମାସ ହେଇଗଲାନା। ଆରେ ନୂଆଟା ସଙ୍ଗେ ଏ ସଙ୍ଗେ ନେଇ କାଚିକିନା ରଖିଥିଲି ନା। ତ ଇଟା ଗୋଟେ ଥର କାଚଲାଟାକେ ନେସି, ଫାଷ୍ଟ ଛତନେ ଶୁଖେଇଦେବି। ଆର୍ ଚାଲ ଯିମା ଛତ୍କେ। ଆର୍ ଏଇ ଛତ୍ନେ ଶୁଖେଇଦେଲେ ଗୋଟେ ଘଣ୍ଟା ଭିତରେ ଶୁଖିଯିବା। ଆର୍ ଏତ୍କି ଗୁଡ଼ା କପଡ଼ା ଏଇ ବାଲକୋନି ବାଟେ ବି ନେଇ ଧରେ, ତ ଛତ୍କେ ନେବା ଲାଗି ବାଧ୍ୟ ଏକା। ତ ଏଇଟା ମୁଇଁ ଛତ୍କେ ଯାଉଛେ। ତ ସବୁ କାମ ସରିଲା ପରେ ଆର୍ ଟିଫିନ୍ ମେନ୍ ଥିସି ନା। ଟିଫିନ୍ କାମ ସରିଲା ବେଲେ ବାବୁ ଯାଇ ସାରିଲେ ତାପରେ ବାକି ଘରର କାମ ଯାହା ବି କରୁଥିଲେ ଚଲସି ନା। ତ ଏଇଟା ଛାତ୍କେ ଯାଇକିନା ଫାଷ୍ଟ ଶୁଖେଇଦେଲେ, ଖରା ବି ଯେନ୍ତା ହି ହଉଛେ ନା ଏଭରୁ ଯେ ମାନେ ତାପରେ ମାର୍ଚ୍ଚରୁ ଏକା କେତେ ଖରା ବଢ଼ିଗଲାନା। ତ ଇନ ଟିକେ ସୁବିଧା ହଉଛେ ଖରା ଖୁରି, ମାନେ କପଡ଼ା କୁପଡ଼ିକି ଯାହା ବି ତମେ ଆନିକିନା ବଡ଼ି ବୁଡ଼ା ବି ଶୁଖାବ ବେଲେ। ଏବେ ଗାଁକେ ଗଲେ ଗାଁନେ ହେତ୍କି ମାନେ ଛତ୍ ଇଟା ବଡ଼୍ ଛତ୍ ବି ଏ, ଆରି ମାନେ ଖରା ବି ଟିକେ ଭଲ୍ କରି ବାଜସି। ଆମର୍ ଛତ୍ ମନ୍ଥି ଆର୍ ଏତ୍କି ଖରା ବି ନେଇ ବାଜେ ନା। ତ ଘର୍ ମାନେ ବି ସବୁ ରହିଯାଇଛେ। ଆର୍ ଇଟାକେ ଫାମ୍ପରି ଫାମ୍ପରିକିନା କପଡ଼ା ଲତା ଟିକେ କାଚ୍ଲେ ଖୁବ୍ ଶାନ୍ତି ଲାଗ୍ସି, ଇନ ଶୁଖିଯିସି ସୁନ୍ଦର କିନା। ତ କପଡ଼ା ଲତା ଟିକେ ସୁନ୍ଦର କିନା ଶୁଖି ଶୁଖା ଗଲେ ନେଇକେ ଶୁଖାବାର୍ ଲାଗି ଟିକେ ସୁବିଧା ଥିଲେ ଖୁବ୍ ଭଲ୍ ଲାଗ୍ସି। ତ ମୁଇଁ ଇଟା କପଡ଼ା କୁପଡ଼ି ଆଜି ମୁଇଁ 3 ଦିନ 4 ଦିନ ୱାସିଂ ମେସିନ୍ ରଖିଦେସି ଆର୍ ତାପରେ କାଚ୍ସି। ତ କପଡ଼ା ନେଇ ହେଲେ ବି କମ୍ ଥିଲେ ବି ୱାସିଂ ମେସିନ୍ କେତେ ଛୋଟ୍ ଛୋଟ୍ କପଡ଼ା ମାନକେ ମାନେ କେତେ ଆରେ ଦୁଇଥର ତିନି ଥର କରି କାଚୁଥିବ ବଲସି, ଆରି ରଖିଦେସି ଆର୍ 4-5 ଦିନେ ଥରେ କାଚ୍ସି। ତ ହାତେ ବି ନେଇ କାଚି ପାରେ, ମୋର ସେ ଅପରେସନ୍ ଲାଗି ହାତ ବି ଦୁଖ୍ସି ବୋଲିକିନା। ତ ଏଇଟା ମୁଇଁ ସବୁକେ ଗଦାବାକେ ପଡ଼୍ସି। ଆରେ ଡେଲି ୟୁଜ୍ଟା ମାନେ ବି ସବୁକେ ରଖିଦେଇଥିସି ଆର୍ ପଛେ ଏକା ସଙ୍ଗେ 4 ଦିନେ ଥରେ କାଚିଦେଲେ ନିକେ ଶୁଖିଯିସି। ତ ଯେନ୍ ଦିନ ଟିକେ କପଡ଼ା ଲତା ସୁନ୍ଦର କିନା ଧୁଆ ଧୁଇ କରିଦେବ, ଘର ଦୁଆର ସଫା ସୁତରା କରିଦେବ ବୋଲେ ନିଜକେ ବି ଖୁବ୍ ଶାନ୍ତି ଲାଗ୍ସି ଆର୍ ଭଲ୍ ଲାଗ୍ସି। ତ ମୋକେ ତ କପଡ଼ା ନେଇକେ ଯେତେ ସେ ନରେନ୍ ଶୁଖାଲେ ବି ମୋକେ ଭଲ୍ ନାଇଁ ଲାଗେ। ତ ମୁଇଁ ନିଜେ ନିଜେ ମାନେ ଝାଡ଼ି ଝାଡ଼ି ପୁରା ସିଧା ସିଧା କିନା ଶୁଖାବ ବେଲେ ଏକା ଭଲ୍ ଲାଗ୍ସି। ଗାଁନେ ବି ଆମର୍ ସେ ଉର୍ମି ମାନେ ଅଛନ୍ ଯେ ସେମାନେ ଶୁଖାଲେ ବି ମୋକେ ନେଇକେ ଆର୍ ଶାନ୍ତି ନାଇଁ ଲାଗେ, ଆର୍ ଯେସି ଆର୍ ନିଜେ ନିଜେ ଆର୍ ଶୁଖାସି। ସେମାନେ ଯେନ୍ତା ପାରଲେ ହେନ୍ତା ଶୁଖେଇ ଶୁଖା ଦେସନ୍, ମାତ୍ର ଆମର୍ ପରା ଫାପରି ଫାପରି କିନା ଆର୍ ସିଧା ସିଧା କିନା ନେଇ ଶୁଖାଅନ୍ ନା। ଆର୍ ଇଟା ସିଧା କିନା ଶୁଖେଇ ଦେଇଥିଲେ ନେଇକେ ବେଶୀ ଆଇରନ୍ କରବାକେ ବି ନେଇ ପଡ଼େ ନା, ଟିକେ ଟିକେ ଜଷ୍ଟ ବୁଲେଇ ଦେଲ ବେଲେ ବି ହେଇଯାଏସି ନା। ତ ଚାଲ, ମୁଇଁ ଶୁଖଉଛେ। ଚାଲ ଯୋଉ ମୁଇଁ ବାଇଗଣ ପୁଡ଼େଇଥିଲି, ଦେଖ୍ମା କେନ୍ତା ହେଲାନା ଯେ। ବାଇଗଣକେ ଗ୍ୟାସ୍ ନେ ବସେଇ ଦେଇଥିଲି ଆର୍ ମୁଇଁ ଇଆଡ଼େ କପଡ଼ା ଶୁଖେଇ ଯାଇଥିଲି। ତ ପୋଡ଼ି ଯାଇଛେ କି ବନେଇ ହେଇଛେ ଯେ ଦେଖ୍ମା। ଆରି ଗୋଟେ ଆଡ଼େ ଅଧାନ ବସେଇ ଦେଇଥିଲି ଆର୍ ଗୋଟେ ଆଡ଼େ ବାଇଗଣ ପୁଡ଼େଇଛେଁ। ତ ସେମାନେ ବି ନେଇକେ ଆଜି ବାବୁର ବି ମାନେ 2 ଘଣ୍ଟାର ଏକ୍ଜାମ୍ ଅଛି, ତ ଜଲ୍ଦି ପଲେଇ ଆଇବା ନା। ତ ନେଇ ମୋରଟା ନେଇ ପଡ଼ଲା ଆର୍ ଠିକ୍ ଠାକ୍ ଅଛେ। ଆର୍ ଟିକେ ଟିକେ କଞ୍ଚା ଅଛେ, ଆର୍ ଟିକେ ବସେଇ ଦେସି। ଆର୍ ଅଧାନକେ ବି ବନ୍ଦ କରିଦେଇଥିସି, ଚଉଲ୍ ନାଇଁ ଧୋଇଲା। ତ ପାଣି ପୁରା ବେଶୀ ଫୁଟିଗଲା ନା। ଆର୍ ଇଟା ଚଉଲ୍ ଚୁଲା ଧୋଇକିନା ପକେଇଦେଲି ନା। ଆର୍ ଇମାନେ ବି ଆସ୍ବା ଟାଇମ୍ ହେଇଗଲା ନା। ଆର୍ ଆଜି ବାବୁରଟା 12:30 ବଜେ ଏକା ଏକ୍ଜାମ୍ ସରିଯିବା ନା। ତ ସେମାନେ ଆସୁ ଆସୁ ଗୋଟେ ଘଣ୍ଟା ଲାଗିଯାଏସି। ତ 1:30 ବି ଧର, ତ 12 ବାଜିଲା ନା। ଆର୍ ମୁଇଁ ସବୁ ରେଡ଼ି ରୁଡ଼ା କରିଦେଇଥିଲେ। ସେମାନେ ବି ଖରା ନେ ଆସୁଛନ୍, ଟିକେ ଖାଇ ଖୁଆକିନା ଶୋଇବେ ବୋଲିକିନା। ଡାଲି ବି ହେଇଗଲା ନା, ଚାଉଲ୍ ପକେଇଛେଁ। ଆର୍ ଇମାନଙ୍କର୍ ଲାଗି ଚିଙ୍ଗୁଡ଼ି କରିଦେବି। ଆର୍ କାଲି ରିଙ୍କି ନାନୀ ଆନି ଦେଇଥିଲା ଚିଙ୍ଗୁଡ଼ି। ଆର୍।
ତ ତାକେ ଭାଜିକିନା ଫ୍ରିଜର୍ନେ ରଖିଦେଇଛେ, ତାକର୍ ଲାଗି କରିଦେବି। ଆର୍ ମୋର୍ ଲାଗି ବାଇଗଣ ପୋଡ଼ା ଆର୍ ଆଉ ଗୋଟେ କାଣା କରିକିନା ମୁଇଁ ଖାଇଦେବି ନା, ତ କେତେ ସବକର୍ ଲାଗି। ଆର୍ ଫେର୍ ହେଥିର୍ ଲାଗି ଭାତ ଡାଲି ଅଲଗା ରାନ୍ଧି ଦେଇକିନା ଏବେ ତାକର୍ ଲାଗି ଚିଙ୍ଗୁଡ଼ି କରିଦଉଛେଁ। ଆରି ବାବୁ ବି ନେଇକେ ଚିଙ୍ଗୁଡ଼ି ନେଇ ଖାଏ, ତ ତାର୍ ଲାଗି ବି ଆର୍ ଗୋଟେ କାଣା କରବାକେ ପଡ଼ବା। ତ ଚାଲନ୍, ଜଲ୍ଦି ରନ୍ଧା ରୁନ୍ଧି କରିକିନା ଟିକେ ରେଷ୍ଟ କରବି ତାପରେ। ଏବେ ଖରା ଦିନ ହେଲେ ନିକେଁ ମାନେ ଜଲ୍ଦି ଜଲ୍ଦି ରନ୍ଧା ବଢ଼ା ସରେଇ ଦେଇକିନା ଟିକେ ବସ୍ବା ଲାଗି ଏକା ଇଚ୍ଛା ଲାଗ୍ବା ନା। କେଁ ବେଶୀ ଖରା ହେଲେ ବି ରାନ୍ଧବା ଲାଗି ନିକେଁ ଗରମ ନେ ରାନ୍ଧବା ଲାଗି ଇଚ୍ଛା ବେଶୀ ନେଇ ଲାଗେ। ତ ଜଲ୍ଦି ଜଲ୍ଦି ରନ୍ଧା ବଢ଼ା ସରେଇ ଦେଇକିନା ତାପରେ ବାକି କାମ, ଘରର ଭିତରର କାମ ମାନେ ଯାହା କଲେ ବି ଚଲ୍ବା। ଆର୍ ମୁଇଁ ବି ଧୀରେ ଧୀରେ କିନା ସବୁ କାମ କଲା ବେଲ୍କେ ନିକେ ମୋର୍ ନରେନ୍ ନେଇ ଥିବାକେ ତ ମାନେ ମଜା ବାହାରି ଯାଉଛେ ନା। ଯାହା ମାନେ ନିଜେ ସବୁ ଜିନିଷ୍ କରିକିନା ଇଏ କଲା ବେଲ୍କେ ଟିକେ ରେଷ୍ଟ କଲା ବେଲ୍କେ ଟିକେ କାମ ସରିଲେ ଯାଇକିନା ମାନେ ଖଟେ ଶୋଇଦେନା ପରା ଲାଗିଯାଉଛେ। ଆର୍ କେତେ ଖେଲେ ଖାଲି ଦିନ ଯାକ ରାତ ଯାକ କାମ କରି କରି ବସିଥ। ତ ଏଇଟା ମୁଇଁ ହେଥିର୍ ଲାଗି ସେମାନେ ଜଲ୍ଦି ଆସ୍ବା ଆଗୁନ୍ ରାନ୍ଧି ଦେସିଁ ଯେ ମାନେ ରାନ୍ଧା ସରୁ ସରୁ ସେମାନେ ଆସିଲେ ନେଇକି ଖାନା ପିନା ସରିଯିବା ବୋଲୁଛେଁ। ଆର୍ ଇଟା ମାନେ ଦେଖୁନ୍, ମୁଇଁ ବି ମୋର୍ ବି ଭାତ୍ ହେଇଗଲାନା। ଆର୍ ଫାଷ୍ଟ ଭାତ୍କେ ଗାଲି ଗୁଲା ଦେସି, ଆର୍ ତାପରେ ତାକର୍ ଚିଙ୍ଗୁଡ଼ି ହେଇଗଲେ ମୋର୍ ରନ୍ଧା ସର୍ଲା। ତାପରେ ଆସ୍ଲେ ଏକା କାଣା ଚିପ୍ସ କି କାଣା ବନାବି। ଆର୍ କେନ୍ତା କିନା ଆର୍ ଏକ୍ଜାମ୍ ଦେଇଗଲା ଦିନ ତ ପୁରା ଡର୍ ଡର୍ ଲାଗି ଯାଉଥିସି ନା, କେନ୍ତା କର୍ବା କେନ୍ତା ନେଇ ବୋଲିକିନା। ଆର୍ ଇଟା ଦେଖୁନ୍, ମୋର୍ ମସଲା ବି ହେଇଗଲା ନା। ଆର୍ ମୁଇଁ ଏବେ ଚିଙ୍ଗୁଡ଼ି ପକାବି ଇତି। ଆର୍ ଇଟା ମୁଇଁ କିଛି ନାଇଁ କରିନା, ସାଧା ମସଲା ଜଷ୍ଟ ପିଆଜ ଆରି ପିଆଜ, ଟମାଟୋ, କଞ୍ଚା ମରିଚ ଆର୍ ଇତିନେ ଏକା ତମର ନଡ଼ିଆ ଟିକେ ପୁରା ପକେଇ ଦେଇଛେଁ। ନଡ଼ିଆ ପକେଇକିନା ନେଇକେ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଗ୍ରାଇଣ୍ଡିଙ୍ଗ କରିକିନା ତାର୍ ମସଲାକେ ଖାଲି ପିଆଜ ଭାଜିକିନା ମସଲା ଭାଜିଦେଲି। ଆର୍ ମସଲା ଲାଲ୍ ହେଇଗଲେ ତାପରେ ଚିଙ୍ଗୁଡ଼ିକେ ପକେଇଦେଲି। ଚିଙ୍ଗୁଡ଼ି ପକେଇକିନା ନୁନ୍ ହଳଦୀ ଦେଇକିନା ସର୍ଲା। ବାକି ସେମାନକେ ଟିକେ କେବେ ଚିଲି ପ୍ରନ୍ ଭଲ୍ ଲାଗ୍ସି, କେବେ ସେମାନକେ ଝୋଲ୍ଟା ଇଚ୍ଛା ଲାଗ୍ସି। ତ ଆଜି ମକେ ଝୋଲ୍ଟା କରିଦେ, ଭାତ ସଙ୍ଗେ ଖେବି ବେଲେ ଯେ ରୁଟି ସଙ୍ଗେ ହେଲେ ଚିଲି ପ୍ରନ୍ ବଲସନ୍। ତ ଏଇଟା ମୋର୍ ଭାତ ବି ହେଇଗଲାନା, ପ୍ରାୟ ସବୁ ରନ୍ଧା ରୁନ୍ଧି ସରିଗଲାନା। ଆର୍ ମୁଇଁ ଯେସି ସେମାନକେ ଫୋନ୍ ଫାନ୍ ଟିକେ କରବି ଆର୍ କେନ୍ତା କଲା ଯେ। ଆର୍ ମକେ ସେ ଏକ୍ଜାମ୍ ଦି ଯାଇଥିଲେ ମକେ ରାନ୍ଧବା ଲାଗି କି କିଛି କାମ୍ କର୍ବା ଲାଗି ବି ଇଚ୍ଛା ନାଇଁ ଲାଗେ, ଡରି ଡରିକିନା। ଆର୍ ଏତ୍କି ଡର୍ ଲାଗି ଯାଉଛେ ଯେ ନି କହନ୍ ନା। ଆର୍ ଜଲ୍ଦି ତାର୍ ଏକ୍ଜାମ୍ ସରିଗଲେ ବି ନିକେ ଟିକେ ନିଜେ ରିଲାକ୍ସ ହେଇଯିବ। ଆର୍ ଦେଖୁଁ କାଣା ହଉଛେ କାଣା ନାଇଁ। ଆର୍ ଚାଲନ୍, ଆଜି ବି ମୋର୍ ବ୍ଲଗ୍ ମୁଇଁ ଇନ ଏଣ୍ଡ କରୁଛେଁ। ଆର୍ ପ୍ଲିଜ୍ ଲାଇକ୍ କରବେ ଭଲ୍ ଲାଗଲେ, ଆର୍ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କଲାର୍ ସେମାନେ ସବସ୍କ୍ରାଇବ୍ କରବେ। ଆର୍ ବେଲ୍ ଆଇକନ୍କେ ଦବେଇକିନା ରଖିଥିବେ, ଯେନ୍ ମୋର୍ ଭିଡ଼ିଓ ଯେତେବେଲେ ଯିବା ସେତ୍କି ବେଲେ ଆପଣମାନଙ୍କର ପାଖେ ନୋଟିଫିକେସନ୍ ପଲାବା। ତ ସେଥିର୍ଲାଗି ବେଲ୍ ଆଇକନ୍କେ ଅନ୍ କରିଦେଇଥିବେ। ଆରି ଠିକ୍ ଅଛି, ଆଜିର ବ୍ଲଗ୍ ମୁଇଁ ଇନ ଏଣ୍ଡ କରୁଛେଁ। ଆର୍ ମୋର୍ ପ୍ରାୟ ରନ୍ଧାବଢ଼ା ତ ସରିଗଲା। ଆର୍ ମୁଇଁ ସନ୍ଧ୍ୟାନେ କାଣା କରବି କାଲି ଭିଡ଼ିଓନେ ଆପଣମାନକେ ଦେଖାବି। ଆର୍ ଏଇଟା ଦେଖୁନ୍, ମୋର୍ ରନ୍ଧା ବି ସରିଗଲାନା। ମୋର୍ ଚିଙ୍ଗୁଡ଼ି ଏଇଟା ଆନି ଦେଇଥିଲା ଗୋଟେ ଡବା ତ ରିଙ୍କି ନାନୀ। ଆର୍ ଠିକ୍ ଅଛି, ମୁଇଁ ପକଉଛେଁ, ରାନ୍ଧୁଛେଁ, ଆର୍ ମୁଇଁ ଯାଉଛେଁ ରେଷ୍ଟ କରବି। ଆର୍ ପ୍ଲିଜ୍ ଲାଇକ୍ କରବେ। ଆର୍ ଆଜିର ଭିଡ଼ିଓ ମୁଇଁ ଇନ ଏଣ୍ଡ କରୁଛେଁ। Bye bye.